Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ଯେମିତିକି ଆପଣମାନେ ଦେଖିଲେ, ମୁଁ ଭୀମଲି ବିଚ୍ ଯାଇଥିଲି। ତ ସେଇ ସେମ୍ ଡେର ଏଇ ଭିଡ଼ିଓଟା ବି, ବଟ୍ ମୁଁ ଭାବିଲି ଆଉ ଥରେ ଷ୍ଟାର୍ଟ କରେ। ଏଇଟା ହେଉଛି ତଟଲାକଣ୍ଡା। ତ ଚାଲନ୍ତୁ, ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍ଟା, ତ ଏଇଠିକୁ ବି ଯିବା ଆମେମାନେ ଆଉ ଦେଖିବା କେମିତି କ'ଣ ସବୁ ଭ୍ୟୁ ଅଛି। ଆକ୍ଚୁଆଲି ଭ୍ୟୁ ପଏଣ୍ଟ ବୋଲି କହୁଛନ୍ତି ସମସ୍ତେ। ତ ଏଇଠି ଫାର୍ଷ୍ଟ 30 ରୁପିସ୍ ନା 20 ରୁପିସ୍ ଦେଇକି ଟିକଟ୍, ଏଣ୍ଟ୍ରି ଟିକଟ୍ ଅଛି। ତ ସେଇଟା ଫାର୍ଷ୍ଟ କାଟିବା, ତାପରେ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଆମେ ଗୋଟେ ଆସିଛୁ ଏଠି ବୁଦ୍ଧିଷ୍ଟ କିଛି ଗୋଟେ, ମୁଁ ଜାଣିନି, ହଜବେଣ୍ଡ ଜାଣିଛନ୍ତି। ଏଠି ଲେଖା ବି ହେଇଛି ଅବଶ୍ୟ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଷ୍ଟ୍ରକ୍ଚରଟା ଅଛି, ଏଇ ଯେଉଁ ଜାଗାଟା ଏଇଟା। ଆଉ ଏଇଠୁ ବି ବିଚ୍ ଦେଖାଯାଉଛି, ବଟ୍ ମୋର କ୍ୟାମେରା କ୍ୱାଲିଟି ଏତେ ଭଲ ନାହିଁ, ତ ଆପଣମାନଙ୍କୁ ଦେଖାଯିବନି। ତଥାପି ମୁଁ ଦେଖିବା ପାଇଁ ଟ୍ରାଏ କରୁଛି। ଏଇଠି ମୋ ପଛପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଠି ବିଚ୍ ଦେଖାଯାଉଥିବ ଟିକେ ବୋଧେ। ତ ସେଇଠି ଦେଖାଯାଉଛି, ଚାଲନ୍ତୁ ଯିବା। ଆକ୍ଚୁଆଲି ଖରା ବି ପ୍ରବଳ ହେଇଛି, ତ ଗରମ ଲାଗୁଛି ବହୁତ। ଏଇଟା ଆକ୍ଚୁଆଲି ଗୋଟେ ପାହାଡ଼ ଉପରେ ଅଛି ଜାଗାଟା, ତ ଏଇଠୁ ଭ୍ୟୁ ତ ବହୁତ ସୁନ୍ଦର ଆସୁଛି, ନୋ ଡାଉଟ୍। ଆଉ ନା ସବୁ ପଥର କାଟିକି ବନା ହେଇଛି ଏଗୁଡ଼ା। ଏଇଟା ରହିଲା ବିଚ୍, ଦେଖାଉଛି ମୁଁ ଜୁମ୍ କରିକି, ଏଇଠୁ ଜାଣିପାରୁଥିବେ ଆପଣମାନେ। ଆଉ ପୁରା ଏଇଠୁ ଆମେ ଆସିଛୁ ଚାଲିକି। ବଢ଼ିଆ ପବନ ହେଉଛି। ଏଠି ସବୁ ଯେତେ ହିଷ୍ଟୋରିକାଲ ସେଇ ଟାଇପ୍ର ସବୁ ଜିନିଷ ଅଛି। ଆଉ ତ ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଏଇଠୁ। ଫ୍ରେଣ୍ଡସ୍, ଏବେ ଯେଉଁ ଜାଗାଟାକୁ ଆମେ ଆସିଛୁ ତାର ଭ୍ୟୁ ମାନେ କହିଲେ ମାନେ ସେ ହବନି, ଆପଣ ଦେଖିଲେ ହିଁ ବୁଝିପାରିବେ। ମୋ ପଛପଟେ ପୁରା ଆପଣମାନେ ଦେଖିପାରୁଥିବେ। ସାମ୍ନାକୁ ଆଉ ଟିକେ ଗଲେ ହିଁ ବେଶୀ ଭଲ ଭ୍ୟୁ ଆସିବ। ତ ଫ୍ରେଣ୍ଡସ୍, ଏବେ ବୁଲି ବୁଲିକି ଆମେ ଥକି ଗଲୁଣି, ତ ଏବେ ଟିକେ ଲଞ୍ଚ ପାଇଁ ଗୋଟେ ଜାଗା ଆସିଛୁ। ଏଠି ସେଇ ଯେଉଁ ତଟଲାକଣ୍ଡା ମୁଁ ଆପଣମାନଙ୍କୁ ଦେଖେଇଲି ନା, ତାର ଜଷ୍ଟ ମାନେ ଗେଟ୍ର ଅପୋଜିଟ୍ ସାଇଡ଼୍ରେ ଅଛି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର। ତ ସେଇଠିକୁ ଆସିଛୁ ଏବେ, ତ ଯାଉଛୁ ଲଞ୍ଚ ପାଇଁ, କାହିଁକି ଭୋକ ବି ହେଲାଣି ଆଉ ଭୋକରେ ବୁଲିବା ପାଇଁ ଇଚ୍ଛା ବି ହୁଏନି। ତ ମୁଁ ଏଇଠି ଦେଖେଇ ଦେଉଛି। ଏଇଠି ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ସେ ଟଟଲାକଣ୍ଡାର ଗେଟ୍ଟା, ତାର ଜଷ୍ଟ ଅପୋଜିଟ୍ରେ ହେଉଛି ଯେଉଁ ରେଷ୍ଟୁରାଣ୍ଟଟା ମୁଁ ଆପଣମାନଙ୍କୁ କହିଲି ନା ଆସିଛୁ ଖାଇବା ପାଇଁ। ତ ଆମେ ତ ଏତେ ଭଲସେ ଜାଣିନୁ, ସେ ଯିଏ ଆସିଛନ୍ତି ଡ୍ରାଇଭର, ସିଏ ସଜେଷ୍ଟ କଲେ କି ନାଇଁ ଏଠି ଭଲ ବୋଲି। ଆଉ ବହୁତ ସାରା ମାନେ ଗାଡ଼ି ବି ଅଛି, ଲୋକ ବି ବହୁତ ସାରା ଅଛନ୍ତି। ତ ଚାଲନ୍ତୁ, ଭିତରକୁ ଗଲା ପରେ ହିଁ ଜଣାପଡ଼ିବ।
ଅର୍ଡ଼ର ଦେଇକି ତ ବସିଛୁ, ଦେଖାଯାଉ କେତେବେଳେ ଆମକୁ ଫୁଡ଼୍ ମିଳୁଛି। ଭୋକ ପ୍ରବଳ ଜୋର ଲାଗିଲାଣି। ଆଉ ବିଲିଭ୍ କରିବେନି, ଏଠି ଏତେ କାଉ ସବୁ ଅଛନ୍ତି, ସେଥିପାଇଁ ଡରିକି ବାହାରେ ଯେଉଁ କଟେଜ୍ ଭଳିଆ ହେଇଛି, ଯେମିତିକି ମାନେ ଖାଇପାରିବେ ବସିକି, ସେଠି ସବୁ ନେଟ୍ ଦେଇ ଦିଆହେଇଛି। ଗୋଆରେ ବି ଏଇଭଳିଆ ଥିଲା କି ମାନେ କାଉ ସବୁ ଆସିକି ଖାଇବା ନେଇଯାଆନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭ୍ୟୁଟା, ବହୁତ ହି ବଢ଼ିଆ ଲାଗୁଛି। ଏବେ ପାଖାପାଖି ଟାଇମ୍ 4ଟା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ କମ୍ପ୍ଲିଟ୍। କେମିତି ଲାଗିଲା ଆପଣମାନଙ୍କୁ? ଆକ୍ଚୁଆଲି ମୁଁ ଥକିଗଲି ବହୁତ। ତଳେ ଅଛି ବିଚ୍ଟା ଆଉ ରେଷ୍ଟୁରାଣ୍ଟଟା ବହୁତ ଉପରେ ଅଛି, ତ ତଳକୁ ପୁରା ଯାଇଥିଲି। ଦେଖିଲେ ତ ଆପଣମାନେ, ବଢ଼ିଆ ଭ୍ୟୁ ଆସୁଛି। ଭ୍ୟୁ ତ ସବୁ ଜାଗାରେ ହିଁ ଭଲ ଆସୁଛି, ଆଉ ଏଇ ଟାଇମ୍ଟା ସ୍ପେଶାଲି ଇଭିନିଂ ଟାଇମ୍ଟାରେ ତ ଆହୁରି ସୁନ୍ଦର ଆସୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଜାଣିନି ନେକ୍ସଟ ଆଉ କିଛି ସୁଟ୍ କରିବି କି ନାହିଁ। ସୁଟ୍ କରିଲେ ଆଉ ଗୋଟେ ଅଲଗା ବ୍ଲଗ୍ କରିକି ମୁଁ ଆଡ଼୍ କରିଦେବି।